ନବରଙ୍ଗପୁର ଜିଲ୍ଲାରେ 2019 ନିର୍ବାଚନ ପାଇଁ କଂଗ୍ରେସର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଏହି ଅବସରରେ କଂଗ୍ରେସର 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ ନେତା ଏବଂ କର୍ମୀଙ୍କ ଏକ ରାଲି ସର୍କିଟ ହାଉସ୍ ଛକରୁ ବାହାରି ଉପଜିଲ୍ଲାପାଳଙ୍କ ଅଫିସଠାରେ ପହଞ୍ଚିଥିଲା। ଏହି ଅବସରରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଜ୍ଜନ ନାୟକ, ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ସମେତ 10,000ରୁ ଉର୍ଦ୍ଧ୍ୱ କର୍ମୀ ଏକ ରାଲିରେ ବାହାରି ମା ଭଣ୍ଡାର ବାରେଣୀଠାରେ ପୂଜାର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୂର୍ବତନ ବିଧାୟକ ସଜ୍ଜନ ନାୟକ ଏବଂ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଉପଜିଲ୍ଲାପାଳଙ୍କ ଅଫିସଠାରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ ପ୍ରଦୀପ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଥିବା ଶ୍ରୀ କଲ୍ୟାଣ ମଣ୍ଡପଠାରେ ସାଂସଦ ବଳଭଦ୍ର ମାଝୀଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ମନ୍ତ୍ରୀ ଡମ୍ବୁରୁ ମାଝୀ, ଲୋକସଭା ମଣ୍ଡଳୀର ପ୍ରଭାରୀ ସୁମନ୍ତ ପ୍ରଧାନ, ଗୌରୀ ମାଝୀଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ବିଜୁ ଜନତା ଦଳରେ ଅଣଦେଖା କରାଯାଉଥିବା ଏବଂ କୌଣସି କାମ କରିବା ପାଇଁ ସୁଯୋଗ ନଦେବା, କୌଣସି ସଭା ସମିତିକୁ ନ ଡାକିବା ଭଳି ଅନେକ ଅଭିଯୋଗକୁ ନେଇ ଦଳ ଛାଡ଼ିଛନ୍ତି ବୋଲି କହିଥିଲେ ସାଂସଦ ବଳଭଦ୍ର ମାଝୀ।